ଟି-20 ଦଳରୁ ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ଛୁଟି, ଦିନିକିଆ ଏବଂ ଟେଷ୍ଟ ଉପରେ କରିବେ ଫୋକସ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ବୋଧହୁଏ ଚଳିତ ବର୍ଷ ଟି-20 ଖେଳୁଥିବା ଦେଖିବାକୁ ମିଳିବ ନାହିଁ। ଆସନ୍ତା ବର୍ଷ ଭାରତରେ ବିଶ୍ୱକପ୍ 2023 ଖେଳାଯିବ। ଏହା ପୂର୍ବରୁ ପାଖାପାଖି ଛଅଟି ଟି-20 ମ୍ୟାଚ୍ ଖେଳାଯିବ। ଆଉ ଏଥିରେ ପ୍ରାୟତଃ ସେହି ଦଳ ନଜର ଆସିବେ, ଯେଉଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଖେଳିଥିଲେ। ଏହା ପଛର କାରଣ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟରେ ଫୋକସ୍ କରିବାକୁ କୁହାଯାଇଛି। ପିଟିଆଇର ରିପୋର୍ଟ ଅନୁଯାୟୀ, 2023ରେ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କୁହାଯାଇଛି। କାରଣ 2023ରେ ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବ ଏବଂ ସେହି ବର୍ଷ ହିଁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏହା ତେବେ ସମ୍ଭବ, ଯେବେ ସମସ୍ତ ବରିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟ ପାଇଁ ଉପଲବ୍ଧ ଥିବେ। ସୂଚନାଯୋଗ୍ୟ, ଟି-20 ବିଶ୍ୱକପ୍ 2022 ଅଭିଯାନ ସମୟରେ ଅନେକ ଖେଳାଳିଙ୍କ ଫିଟନେସ୍ ଏବଂ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିଥିଲା। ଅଧିକାଂଶ ଦଳକୁ ଇଂଲଣ୍ଡ ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଶିଖିବା ଉଚିତ ବୋଲି କୁହାଯାଇଥିଲା। ଭାରତୀୟ ଦଳ ନିକଟରେ ମଧ୍ୟ ଏହି ସାମର୍ଥ୍ୟ ରହିଛି, କିନ୍ତୁ ଏଥିପାଇଁ ଯୁବ ଖେଳାଳିଙ୍କ ଆବଶ୍ୟକତା ରହିଛି। ଏହା ତେବେ ସମ୍ଭବ, ଯେବେ ଟି-20 ଦଳରେ ଅଧା ପରିବର୍ତ୍ତନ ହେବ। ଆସନ୍ତା ବର୍ଷ ଭାରତୀୟ ଦଳ ନିକଟରେ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ଦବଦବା ବଜାୟ ରଖିବାର ସୁଯୋଗ ମିଳିବ। କାରଣ 2023ରେ ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେଣୁ ଦଳର ଧ୍ୟାନ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ରହିବ। ପୁଣି ଟି-20 ବିଶ୍ୱକପ୍ 2024କୁ ଦୃଷ୍ଟିରେ ରଖି ଟିମ୍ ମ୍ୟାନେଜମେଣ୍ଟ ଶକ୍ତିଶାଳୀ ଦଳ ଗଠନ କରିବାକୁ ଚେଷ୍ଟା କରିବ। ତେଣୁ ବୋଧହୁଏ ବରିଷ୍ଠ ଖେଳାଳିଙ୍କୁ ଆଉ ଟି-20 କ୍ରିକେଟରେ ଦେଖିବାକୁ ମିଳିନପାରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବରିଷ୍ଠ ଖେଳାଳି କ'ଣ ଟି-20 ମ୍ୟାଚ୍ ଖେଳିବା ଉଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।